ସାଦର ପ୍ରଣାମ। ମୁଁ କୌଣସି ବୈଜ୍ଞାନିକ ନୁହେଁ ଏବଂ ଏକ ଏପରି ବିଷୟରେ କାଳ୍ପନିକ କଥା କଦାପି କରେ ନାହିଁ, ଯାହା ବିଷୟରେ ମୋର କୌଣସି ଜ୍ଞାନ ନାହିଁ। ଯେଉଁ ସମାଜ ଆମକୁ ଜନ୍ମ ଦେଲା, ପାଳନ-ପୋଷଣ, ଶିକ୍ଷା ପ୍ରଦାନ କଲା ଏବଂ ସଂସାରରେ କିଛି କାର୍ଯ୍ୟ କରିବାର ଯୋଗ୍ୟ ବନାଇଲା, ତାହାର କୌଣସି ରୂପରେ ବିରୋଧ କରିବା ଅନୁଚିତ ଅଟେ। ସନ୍ଥ ସୁକରାତ। ପୁସ୍ତକର ନାମ- ସନ୍ଥ ସୁକରାତ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକରେ ସେବା ଓ ସହିଷ୍ଣୁତାର ଆଦର୍ଶ ତଥା ଦାର୍ଶନିକ ସନ୍ଥ ସୁକରାତଙ୍କ ଜୀବନ, ବିଚାର ଏବଂ ସିଦ୍ଧାନ୍ତର ବିଭିନ୍ନ ଦୃଷ୍ଟିକୋଣର ବଡ଼ ସଠିକ ଶବ୍ଦରେ ବର୍ଣ୍ଣନା କରାଯାଇଛି। ସୁକରାତଙ୍କ ଉପଦେଶଗୁଡ଼ିକୁ ଶୁଣି ବହୁ ସଂଖ୍ୟକ ନବଯୁବକ ସେହି ଅନୁରୂପ ହୋଇଯାଉଥିଲେ ଏବଂ କର୍ମକାଣ୍ଡ ଅପେକ୍ଷା ଉଚ୍ଚ ଆଧ୍ୟାତ୍ମିକ ତତ୍ତ୍ୱକୁ ଅଧିକ ମହତ୍ତ୍ୱ ଦେବାକୁ ଲାଗିଲେ। ଏହି କାରଣ ପାଇଁ ଏଥେନ୍ସର କିଛି ଲୋକ ତାଙ୍କର ଆଧ୍ୟାତ୍ମିକ ଉଦ୍ଦେଶ୍ୟକୁ ନିଜର ଲୌକିକ ଜୀବନ ପାଇଁ କ୍ଷତିକାରକ ଭାବୁଥିଲେ। କିନ୍ତୁ ସୁକରାତ ସତ୍ୟର ପଥ କେବେ ଛାଡ଼ି ନ ଥିଲେ। ସେ କହିଥିଲେ, "ଯେ ପର୍ଯ୍ୟନ୍ତ ମୋଠାରେ ପ୍ରାଣ ଏବଂ କାର୍ଯ୍ୟ କରିବାର ଶକ୍ତି ଅଛି, ସେ ପର୍ଯ୍ୟନ୍ତ ମୁଁ ଦାର୍ଶନିକ ତତ୍ତ୍ୱର ଅଧ୍ୟୟନ ଏବଂ ପ୍ରଚାର କରିବାରେ ବିମୁଖ ହୋଇପାରିବି ନାହିଁ। ମୃତ୍ୟୁଦଣ୍ଡ ମୁଣ୍ଡ ଉପରେ ଛିଡ଼ା ହୋଇଥିଲେ ମଧ୍ୟ ସୁକରାତ ବଡ଼ ଶାନ୍ତିର ସହିତ ଗମ୍ଭୀର ନିଦ୍ରାରେ ଶୋଇଥିଲେ ଏବଂ ପୁଣି ଯେତେବେଳେ ବିଷ ପିଇବାର ନିର୍ଦ୍ଦିଷ୍ଟ ସମୟ ଆସିଗଲା, ସେତେବେଳେ ମଧ୍ୟ ସେ ଅନ୍ତିମ ସମୟ ପର୍ଯ୍ୟନ୍ତ ହସି କଥା କହୁଥିଲେ। ପୁସ୍ତକରୁ କିଛି ପ୍ରଶ୍ନ। କୌଣସି ବିଷୟରେ କାହାକୁ କେବେ ସମ୍ପୂର୍ଣ୍ଣ ଜ୍ଞାନ ହୋଇପାରିବ କି? ମନୁଷ୍ୟ କ'ଣ କୌଣସି ବିଷୟରେ ଜ୍ଞାନର ଅନ୍ତିମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିଛି? ପୂର୍ବଜନ୍ମ କ'ଣ? ମୃତ୍ୟୁ ସହିତ ସବୁ କ'ଣ ସମାପ୍ତ ହୋଇଯାଏ? ଶରୀର ପରି ଆତ୍ମା ମଧ୍ୟ କ'ଣ ଛିନ୍ନଭିନ୍ନ ହୋଇଯାଏ? କ'ଣ ବିବିଧ ଧର୍ମର ସିଦ୍ଧାନ୍ତ ଏକ ଅନ୍ୟଠାରୁ ଭିନ୍ନ ଅଟେ? ସଂସାରରେ ରହି ମଧ୍ୟ ମନୁଷ୍ୟ କ'ଣ ଆଧ୍ୟାତ୍ମିକ ଜୀବନ ଜୀଇଁପାରିବ? ଏପରି ଅନେକ ପ୍ରଶ୍ନର ଉତ୍ତର ଦେଇ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ନିଜର ସାଂସାରିକ ଜୀବନରେ ମଧ୍ୟ ଆଧ୍ୟାତ୍ମିକତାର ମହତ୍ତ୍ୱକୁ ସିଦ୍ଧ କରି ଦେଖାଇଛନ୍ତି। ନିଜର ଦାର୍ଶନିକ ଜ୍ଞାନ ଏବଂ ଆତ୍ମନିୟନ୍ତ୍ରଣ କାରଣରୁ ପ୍ରତ୍ୟେକ ସ୍ଥିତିରେ ପ୍ରସନ୍ନ ଏବଂ ସନ୍ତୁଷ୍ଟ ରହୁଥିଲେ। ଚିଡ଼ିଚିଡ଼ା ସ୍ୱଭାବର ଏବଂ କର୍କଶ ପତ୍ନୀଙ୍କୁ ମଧ୍ୟ ସେ ଆଜନ୍ମ ନିଭାଇଥିଲେ ଏବଂ ତାଙ୍କ ସହିତ ଉଦାରତାର ବ୍ୟବହାର ଦେଖାଇଥିଲେ। ପୁସ୍ତକରୁ କିଛି ଅଂଶ। ସତ୍ ରାସ୍ତାରେ କିଏ ଅଛି, ଏହା ବର୍ତ୍ତମାନ ତ ପରମାତ୍ମା ହିଁ ଜାଣନ୍ତି। କିନ୍ତୁ ଯାହା କିଛି ମୁଁ କହୁଛି, ତାକୁ କାର୍ଯ୍ୟ ରୂପରେ ପରିଣତ କରି ଦେଖାଇଲେ ସମସ୍ତ ସଂସାର ତାହାର ଯଥାର୍ଥତାକୁ ଅନୁଭବ କରିବାକୁ ଲାଗିବ ଏବଂ ଆଗାମୀ ପିଢ଼ି ତାହାଠାରୁ ଲାଭ ଉଠାଇ ପାରିବେ। ମୃତ୍ୟୁ ବିଷୟରେ କିଛି ନା କିଛି ଜାଣି ମଧ୍ୟ ତାକୁ ଭୟଭୀତ ହେବା ସେହି ପ୍ରକାର ବ୍ୟର୍ଥ ଅଟେ, ଯେପରି କିଛି ମଧ୍ୟ ନ ଜାଣି ନିଜକୁ ଜ୍ଞାନୀ ଭାବିବା। ଆମର ଯେଉଁ ଭାଇବନ୍ଧୁ ଅସତ୍ୟର, ସ୍ୱାର୍ଥପରତାର, ହିଂସା ଏବଂ ଦ୍ୱେଷର ମନୋବୃତ୍ତି ରଖନ୍ତି ଏବଂ ଅନ୍ୟ ଲୋକଙ୍କ ସହିତ ଯେପରି ଆଚରଣ କରନ୍ତି, ସେମାନେ ବାସ୍ତବରେ ଆମର ବନ୍ଧୁ ନୁହନ୍ତି। ଯେତେବେଳେ ବିଷର ପାତ୍ର ଆସିଲା ତ ସେ ବଡ଼ ତତ୍ପରତା ଏବଂ ପ୍ରସନ୍ନତା ସହିତ ନିଜ ଓଠରେ ଲଗାଇଲେ, ସ୍ୱାଭାବିକ ଢଙ୍ଗରେ ପିଇନେଲେ। ଯଦି ମୃତ୍ୟୁ ହେଲା ପରେ ସବୁକିଛିର ଅନ୍ତ ହୋଇଯାଏ, ତା'ହେଲେ ଦୁର୍ଜନ ମନୁଷ୍ୟ ମରି ଅତ୍ୟନ୍ତ ଲାଭାନ୍ୱିତ ହୁଅନ୍ତେ, କାରଣ ମୃତ୍ୟୁ ପଶ୍ଚାତ୍ ତାକୁ କେବଳ ଶରୀରରୁ ହିଁ ମୁକ୍ତି ମିଳନ୍ତା ନାହିଁ, ବରଂ ନିଜର ସମସ୍ତ ପାପକର୍ମରୁ ମଧ୍ୟ ସହଜରେ ସେ ମୁକ୍ତି ପାଇଯାଆନ୍ତା। ପୁସ୍ତକରୁ କିଛି ବିନ୍ଦୁ। ପ୍ରାଚୀନ ସଂସାରର ଅତି ପ୍ରାଚୀନ ଦାର୍ଶନିକ, ଭୌତିକବାଦର ବିରୋଧୀ, ଆତ୍ମବଳିଦାନର ମହିମା, ସୁକରାତ ଏବଂ ମହାତ୍ମା ଗାନ୍ଧୀ, ସାମାଜିକ ଅଧିକାରର ମହତ୍ତ୍ୱ, ଆତ୍ମାର ଅସ୍ତିତ୍ୱ ଏବଂ କର୍ମ ସିଦ୍ଧାନ୍ତ, ମୃତ୍ୟୁର ସ୍ୱାଗତ, ସୁକରାତଙ୍କ ଦ୍ୱାରା ପରଲୋକ ବର୍ଣ୍ଣନ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏକି ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।